ଦେଶରେ ଜାତୀୟ ଆଧାରରେ ହେବ ଜନଗଣନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଦାବି କରୁଥିଲେ ବିରୋଧୀ। ବିଧାନସଭା ଅଧିବେଶନରେ 4 ଦିନ ଧରି ଆଲୋଚନା କରି ଦାବି ଉଠାଇଥିଲା ବିଜେଡି। ଆସନ୍ତା ବର୍ଷ ହେବାକୁ ଯାଉଛି ସେନ୍ସସ୍। ଆଗକୁ ଦୁଇ ରାଜ୍ୟର ନିର୍ବାଚନ। ପହଲଗାଁव ଆକ୍ରମଣ ନେଇ ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଲଗାତାର ଚାରିଟି ବୈଠକରେ ସ୍ଥିତିର ସମୀକ୍ଷା ଏବଂ ରଣନୀତି ପ୍ରସ୍ତୁତ। ମୋଦିଙ୍କ ଅଧ୍ୟକ୍ଷତାରେ ହେଲା ସିସିଏସ୍, ସିସିପିଏ, ସିସିଇଏ ଏବଂ କ୍ୟାବିନେଟ୍ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ ବାତିଲ। ପୁଣି ରାତି 8ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉତ୍ସବ ମୁଖର ପୁରୀ। ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ଅନୁକୂଳ ହେଲା ରଥକାମ। ବନଯାଗ ପଦ୍ଧତିରେ ତିନି ଧଉରା କାଠକୁ ସୁନା କୁରାଢ଼ି ଛୁଆଇ ଅନୁକୂଳ କଲେ ପୁରୋହିତ। ମହାରଣା ସେବାୟତଙ୍କୁ ବନ୍ଧାଗଲା ଶାଢ଼ୀ। ସେପଟେ ଆଜିଠୁ 21 ଦିନିଆ ବାହାର ଚନ୍ଦନଯାତ୍ରା। ନରେନ୍ଦ୍ରରେ ଚାପ ଖେଳିବେ ଚଳନ୍ତି ପ୍ରତିମା। ପହଲଗାଁव ଘଟଣା ପରେ ହାଇ ଆଲର୍ଟରେ ଟ୍ୱିନ୍ ସିଟି। ସ୍ପେଶାଲ ସର୍ଭେଲାନ୍ସରେ ଭୁବନେଶ୍ୱର। ପୋଲିସ କମିଶନରଙ୍କ ସୂଚନା। କଡ଼ାକଡ଼ି ହୋଇଛି ସିକ୍ୟୁରିଟି ବ୍ୟବସ୍ଥା। ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛନ୍ତି ସାଦା ପୋଷାକଧାରୀ ପୋଲିସ। ସିସିଟିଭି ନଜରରେ ଭୁବନେଶ୍ୱର ପ୍ରବେଶ ପ୍ରସ୍ଥାନ ପଥରେ ଯାଞ୍ଚ ବ୍ୟବସ୍ଥା। ଯାତ୍ରା କଳିର ବାହାରୁନି ସମାଧାନର ବାଟ। ରାଜଧାନୀ ଅପେରା ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 21 ଲକ୍ଷ ବକେୟା ରଖି ଦେଉନାହାନ୍ତି ପବିତ୍ର ପାତ୍ର। ତିନି ଦଫା ଦାବି ନେଇ ଯାତ୍ରା କର୍ମଚାରୀ ଏକାଠି। ଅପେରା ମାଷ୍ଟର୍ସ ଆସୋସିଏସନର ନିଷ୍ପତ୍ତି, କଳାକାରଙ୍କୁ ନେଇ ନୁହେଁ, କାହାଣୀକୁ ନେଇ ହେବ ନାଟକ। ପୁଣି ଥରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ କଟକ ତାଳଦଣ୍ଡା। ରକ୍ଷଣାବେକ୍ଷଣ ଅଭାବରୁ ଆବର୍ଜନା ସହ ବନ୍ଦ ଥିଲା ବୋଟିଂ। ଜନ ଅସନ୍ତୋଷ ପରେ ସଫେଇ ସହ ଛଡ଼ାଗଲା ପାଣି। ମେୟରଙ୍କ ସୂଚନା, ରେଲୱେ କାମ ଯୋଗୁଁ ପାଣି ଛଡ଼ାଯାଇ ନଥିଲା। ପୂର୍ବ ସରକାରଙ୍କ ସମୟରେ କରାଯାଇଥିଲା ସୌନ୍ଦର୍ଯ୍ୟକରଣ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ଅକ୍ଷୟ ତୃତୀୟାରେ ଯାତ୍ରା ହେଲା ଅନୁକୂଳ। ଶୈବପୀଠରେ ପରମ୍ପରା ଅନୁସାରେ କନ୍ୟା ପିତାମାତା ଚୟନ ସହ ଥାଳ ଉଠା କାର୍ଯ୍ୟ। ସକାଳୁ ବୁଢ଼ାରାଜା ପାହାଡ଼େଶ୍ୱର ବାବାଙ୍କର ଥାଳ ଉଠା ସମ୍ପୂର୍ଣ୍ଣ। ସନ୍ଧ୍ୟାରେ ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୁଦିପଡ଼ାରେ ହେବ ଥାଳ ଉଠା।